ବସନ୍ତ ଋତୁକୁ ପ୍ରେମ ଋତୁ କୁହାଯାଏ, ତେଣୁ ପ୍ରେମ ଋତୁ ବୋଲି କିଛି ନାହିଁ।
ନାଇଁ ନାଇଁ।
ଶୁଣ, ବ୍ରହ୍ମା କହିଲେ ସଂସାରରେ ଛଅଟି ଋତୁ।
ଆଚ୍ଛା।
ଋତୁରାଜ ବସନ୍ତ ଯେତେବେଳେ ଆସେ, ପତ୍ରଂ ନୈବ ଯଦା କରିର ବିଟପି, ସବୁ ବୃକ୍ଷ ଗୁଡାକ ପତ୍ର ପୁଷ୍ପରେ ସୁଶୋଭିତ ହେଲା ବେଳେ କରିର ବିଟପି କହିଲେ ବାଉଁଶ ଗଛ ବସନ୍ତ ଋତୁରେ ପତ୍ର ଝଡା ଦିଏ।
ଆଚ୍ଛା।
ସବୁ ଗଛରେ ପତ୍ର କଅଁଳେ, ବସନ୍ତ ଋତୁରେ ବାଉଁଶ ଗଛରୁ ପତ୍ର ଝଡା ଦିଏ। ବ୍ରହ୍ମା କହିଲେ, ବିଶ୍ରବା, ଦୋଷ ବସନ୍ତ ସେ କିମ୍? ଏଥିରେ ବସନ୍ତ ଋତୁର କିଛି ଦୋଷ ଅଛି କି? ଆଜ୍ଞା, ପ୍ରଥମ ପ୍ରଶ୍ନର ଉତ୍ତର ବିଶ୍ରବା ଦେଇପାରିଲେ ନା। ପଚାରିଲେ ଦ୍ୱିତୀୟ ପ୍ରଶ୍ନ, କହିଲେ ଉଲ୍ଲୁକ ନଚ ଦୃଶ୍ୟ ଯଦି ଦିବା ସୂର୍ଯ୍ୟ ସ କିଂ ଦୂଷଣ। ଉଲ୍ଲୁକ ବୋଲନ୍ତେ ପେଚା। ଦିନ ବେଳେ ଆକାଶରେ ସୂର୍ଯ୍ୟ ଥିଲାବେଳେ ସବୁ ଜୀବଜନ୍ତୁ ଭଲ ଭାବରେ ଦେଖିପାରନ୍ତି, କିନ୍ତୁ ଦିନ ବେଳେ ପେଚାକୁ ଦେଖାଯାଏ ନା। ସୂର୍ଯ୍ୟ ସେ କିଂ ଦୂଷଣ, ଏଥିରେ ଦିନମଣି ସୂର୍ଯ୍ୟଙ୍କର କିଛି ଦୋଷ ଅଛି କି? ଆଜ୍ଞା, ଦ୍ୱିତୀୟ ପ୍ରଶ୍ନ ଉତ୍ତର ଦେଇପାରିଲେ ନା। ପଚାରିଲେ ବିଶ୍ରବାଙ୍କୁ ବ୍ରହ୍ମା ତୃତୀୟ ପ୍ରଶ୍ନ, କହିଲେ ବିଶ୍ରବା, ଏଠିକି ଆସ।
ହଁ, କଣ ଜେଜେ କହୁନ? ଏଇଠି ଅଛି, କତିରେ ଅଛି।
ବର୍ଷା ପତତ ନୈବ ଚାତକ ମୁଖେ ମେଘସ୍ୟ କିଂ ଦୂଷଣ।
ହଁ। ହଁ। ଆଚ୍ଛା।
ଆକାଶରେ ବର୍ଷା ଉଠେଇଛି, ନଦୀ ପୁଷ୍କରିଣୀ ହ୍ରଦ କୂପ ସବୁ ଜଳରେ ପରିପୂର୍ଣ୍ଣ।
ହଁ ହଁ।
ଗୋଟେ ଛୋଟିଆ ପକ୍ଷୀ ବିହଙ୍ଗଟିଏ, ଯାହାର ନା ଚାତକ।
ଆଜ୍ଞା ଆଜ୍ଞା। କିଏ ସେ? ଚାତକ।
ଚାତକ ପକ୍ଷୀକି ତୃଷ୍ଣା ଲାଗିଲା, ପାଣି ପିଇବାକୁ ଇଚ୍ଛା କଲା। ନଦୀରୁ ପୋଖରୀରୁ ଜଳ ପିଇଲାନି, ତା ଚଞ୍ଚୁ ବା ଥଣ୍ଟକୁ ଖୋଲି ଉପରକୁ ଚାହିଁଲା, ବର୍ଷା ହବ, ବର୍ଷା ଜଳ ମୋ ଚଞ୍ଚୁରେ ପଡିବ, ମୋ ତୃଷା ମେଣ୍ଟିବ।
ନା ନା। ଆଜ୍ଞା। ଆଜ୍ଞା।
ଯଦି ଦୈବାତ ଆକାଶରୁ ବର୍ଷା ଜଳ ଚାତକ ପକ୍ଷୀର ମୁଖରେ ନ ପଡିଲା, ମେଘସ୍ୟ କିଂ ଦୂଷଣ, ଏଥିରେ ମେଘର ବା ବର୍ଷାର କିଛି ଦୋଷ ଅଛି କି? ଆଜ୍ଞା, ତିନିଟା ପ୍ରଶ୍ନ ସରିଗଲା, ବିଶ୍ରବା ଉତ୍ତର ଦେଇପାରିଲେନି। ବ୍ରହ୍ମା କହିଲେ ଶୁଣ, ଯଥା ତା ନିଜ ଭାଲ ପଟେ ଲିଖିତ କର୍ମାନୁସାରେ ଫଳ, ଯାହା କପାଳରେ ମୁଁ ଯାହା ଲେଖିଦେଇଛି ଫଳିବ।
ଫଳ ଫଳ। ଆଚ୍ଛା।
ଏ କଥା ଯେମିତି ଫଳୁଛି, ସେମିତି ରାଜା ଝିଅ ସହିତ ଶବର ପୁଅର ବିବାହ ହେବ।
ହଁ।
ରାଗିଗଲେ ବିଶ୍ରବା, କହିଲେ ମୁଁ ସାମାନ୍ୟ ନୁହଁ, ମୁଁ ତମ ନାତି, ମୁଁ ରାବଣ ବାପା, ତମ ପାଦ ଛୁଇଁ ତ୍ରିବାର ସତ୍ୟ କରୁଛି।
ନାତି ନା
ସେ ରାଜା ଝିଅକୁ ଗୋଟେ ରାଜା ପୁଅ ସହିତ ବିବାହ ଦେବି, ଶବର ପୁଅ ସହିତ ବିବାହ କରେଇ ଦେବି ନା।
ବାହାର କଲିବି।
ପିତାମହ ବ୍ରହ୍ମାଙ୍କର ପାଦକୁ ଛୁଇଁ ତିନିବାର ସତ୍ୟ କଲେ ବିଶ୍ରବା।
ତିନିବାର ସତ୍ୟ କରୁଛି ଜେଜେ, ମୁଁ ରାଜା ପୁଅ ସାଙ୍ଗରେ ରାଜା ଝିଅର ବାହାଘର କରିବି, ଶବର ପୁଅ ସାଙ୍ଗରେ ରାଜା ଝିଅର ବାହାଘର କରେଇ ଦେବି।
ହଉ ଗୁଣି ଜନ ବିଶାରଦ ଡେରିବେ ଯାହା ଯାହା, ଆଉ ତିନିବାର ସତ୍ୟ କରି ବିଶ୍ରବା ଚଳିଲେ। ତିନି ମନ ଦୁଃଖେ ଯାଇ ପଥ ମଧ୍ୟରେ ମିଳିଲେ। ଯାଉଛନ୍ତି ମନ ଦୁଃଖରେ ବିଶ୍ରବା, କହିଲେ କଳିଟା କରିଦେଇ ଆସିଲି। ବ୍ରହ୍ମା ତ ସାମାନ୍ୟ ବ୍ୟକ୍ତି ନୁହନ୍ତି, ବ୍ରହ୍ମା ହଉଛନ୍ତି ସୃଷ୍ଟିକର୍ତ୍ତା।
ନା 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 ନା। ଆଚ୍ଛା।
ମୁଁ ତାଙ୍କ ଆଗରେ କେତେରେ କେତେ, ମୁଁ କଣ କଲି, ଆସି ବ୍ରହ୍ମାଙ୍କ ସାଙ୍ଗରେ ବାଦ ଲଗେଇଦେଲି।
ହଁ। କଣ କଲି? ହଁ ହଁ।
ବ୍ରହ୍ମା ସାମାନ୍ୟ ନୁହନ୍ତି, ମୁଁ ଆଜି ତାଙ୍କ ସାଥିରେ କଳି କରିଦେଲି।
କଣ କଲି ମୁଁ?
ହେ ମୋର ସଜ୍ଜନ, ଯାଉଛନ୍ତି ମନ ଦୁଃଖରେ।
ହଁ। ଆଚ୍ଛା।
ଠିକ ଏତିକି ବେଳେ ଚିନ୍ତା କରୁଛନ୍ତି, ଏ ବିପଦରେ କିଏ ମତେ ସାହାଯ୍ୟ କରିବ? ଗୁଣୀଜ୍ଞାନୀ ପଣ୍ଡିତ ମଣ୍ଡଳୀ ବିଚାର କରିବେ।
ଆଚ୍ଛା।
ଏଇ କଥାକୁ ଭାବି ବିଶ୍ରବା ଗଲାବେଳେ ତାଙ୍କ କାନରେ ଗୋଟେ ଶବ୍ଦ ବାଜିଲା। ଟିକେ କାନ ଡେରିଲେ, କିଏ ଜଣେ ବୀଣା ବଜଉଛନ୍ତି।
ଆଜ୍ଞା ଆଜ୍ଞା। କିଏ ଜଣେ?
ଇଏ କାଳେ ବାରି ଦଉ ହାଡ଼େ ଶୁଭିଲା, ଏ କାଳେ ହଁ ବିପଞ୍ଚି ସୋନ ମାଧୁରା ମନ ଜାନ ପଢି ଚଢି, ମନ ଜ୍ଞାନ ପଢି ସୀତାରାମ ଚଢି, ହଁ ବିଜୟ ଦେବ ବର। ଦେବ। ସଜନ।
କାନରେ ପଡ଼ିଲା ବୀଣା ବାଜୁଛି।
ଆଜ୍ଞା।
କିଏ ବୀଣା ବଜାଉଛନ୍ତି? ବିଶ୍ରବା ଚାହିଁଦେଲେ, ଆସୁଛନ୍ତି ଦେବଯତି ବ୍ରହ୍ମାନନ୍ଦନ ବୀଣା ବିନୋଦିଆ ନାରଦ।
ହାଇ, ଏତେ ରାତିରେ କିଏ ଡାକିଲା ରେ, କବାଟ ଖୋଲ। ହାଇ, ଏତେ ରାତିରେ କିଏ ଡାକିଲା ରେ, କବାଟ ଖୋଲ।
କଣ ସବୁ?
ମୁଁ ନାଦ ନାଦ ନାଦ।
କଣ ସବୁ ସେଗୁଡ଼ା ଥୋଇ ପଡ଼ିବାକୁ?
ନାଦ।
ନାରଦ ଭୂମିକାରେ ଅଛୁ।
ଆଜ୍ଞା।
ନାରଦ କୋଉ କାଳେ ଚଷମା ପିନ୍ଧିଦେଲେ ତୁ ଦେଖିଛୁ?
ଏତେ ବାଟରୁ ଆସିବେ, ଆଖିରେ ବାଲି ପଡିଯିବ, ତେଣୁ କରି ଚଷମା ପିନ୍ଧେଇଛି।
ନାରଦଙ୍କର ଏଇ ବ୍ୟାଗ।
ଏବେ ହେଲା, ଏବେ ହେଲା।
ଏଇଟା କଣ?
ଏବେ ହେଲା।
ଆରେ କହୁନୁ ବେହେଲା।
ହଁ।
ଥୋ ସେଟାକୁ ଥୋ।
ଏତେ ବାଟ ଆଉଛି ତ ପବନ ବାଜୁଛି ଦେହରେ।
ଜଟା ଖୋଲ। ନାରଦ ଆସୁଛନ୍ତି।
ଆଜ୍ଞା।
ନାରଦଙ୍କୁ ଦେଖିଦେଲେ।
କିଏ ଦେଖିଲେ?
କିଏ ଦେଖିଲେ? ବ୍ରାହ୍ମଣ ବିଶ୍ରବା ଦେଖିଲେ।
ଦେଖିଲେ।
ନାରଦ କେମିତି ଦେଖାଯାଉଛନ୍ତି?
କେମିତି ଜାଣିବା?
ଶିଶୁପାଳ ବଧ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ମାଘ କାବ୍ୟର ଗୋଟିଏ ଶ୍ଲୋକ ଗାଇବି।
ଯାଆନ୍ତୁ।
କବି ହେଲେ ମାଘ।
ମାଘ।
କଣ କହିଲେ? କହିଲେ ଦଦାନ ମମ୍ମରୁଆ କେଶର ଦୂତି ଜଟା ଶରତ ଚନ୍ଦ୍ର ମରିଚି ରଚିସାମ ବିପାକ ପିଙ୍ଗାସ୍ତୁ ହୀନ ସ୍ଥଳୀ ରୁହେଇ ଧରା ଧରେନ୍ଦ୍ର ବ୍ରତ ତିତତିରିବ। ଧନରେ ବାଦି ପାଲା।
ଆଜ୍ଞା। ବାଦି ପାଲାଟି।
ଗାଇବ, ଶ୍ଲୋକ ପଢିବ ନା ଆଉ।
ଆଉ
ଖାଲି କାବ୍ୟ କଲେ 15 20 30ଟି ଶ୍ଲୋକ ଗାଇବ?
ଫୁଲକୋବିଙ୍କ ନାଁ।
ଓଡ଼ିଆ ନାଟକରେ ଖାଲି ଓଡ଼ିଆ ପଦ ଗାଇବ? ନାଇଁ ନାଇଁ ନାଇଁ, ଓଡ଼ିଆ ନାଟକରେ ବି ଶ୍ଲୋକ ରହିବ।
ପାଲାଟି।
ହେ ଧନ, ମହାକବି ମାଘ ଶିଶୁପାଳ ବଧରେ କହିଲେ ଦଦାନ ମମ୍ବରୁ କେଶର ଦୂତି।
ଆଜ୍ଞା। କଣ କହିଲେ? କଣ କହିଲେ? ଆଚ୍ଛା।
ପଦ୍ମ ଭିତରେ କେଶରର ଦୂତିଟା ଦେଖିବାକୁ ଯେମିତି, ନାରଦଙ୍କର ମୁଖମଣ୍ଡଳଟା ଦେଖିବାକୁ ସେମିତି, ନାଇଁ କି?
ସେମିତିକା। ସେମିତିକା। ଆଜ୍ଞା।
ପୁଣି କଣ କହିଲେ?
କଣ କହିଲେ?
ବିପାକ ପିଙ୍ଗାସ୍ତୁ ହୀନସ୍ଥଳୀରୁ ହେଇ ଧରା ଧରେନ୍ଦ୍ର ତତି ତତିରିବ। ହିମାଳୟ ପର୍ବତର ପାଦ ଦେଶରୁ 14,000 ଫୁଟ ଉପରକୁ ଉଠିଯିବ।
ଆଚ୍ଛା।
ଧଳା ରଙ୍ଗର ବରଫ ଉପରେ ପିଙ୍ଗଳ ବର୍ଣ୍ଣର ଯୋଉ ଲତିକା ଗୁଡାକ ଲଟେଇଛି ଦେଖିବାକୁ ଯେମିତି, ନାରଦ ମହର୍ଷିଙ୍କର ମୁଖର ଜଟାଟା ଦେଖିବାକୁ ସେମିତି।
ହେଲା। ଆଚ୍ଛା। ସେମିତିକା ସେମିତିକା।
ଇଏ ଗଲା ସଂସ୍କୃତ ସାହିତ୍ୟ।
ଆଜ୍ଞା।
ଆସିବା ଟିକେ ଓଡ଼ିଆକୁ।
ଓଡ଼ିଆକୁ ଯିବା।
ଓଡ଼ିଆରେ କବି କିଏ ସେ?
କିଏ ସେ?
କବି ଯଦୁମଣି, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ଆଜ୍ଞା। ଆଜ୍ଞା।
କାବ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଏ ଧନ,
ମୁଗୁଡା ବାଡ଼ିଆ ପଦ।
ଛାନ୍ଦଟିଏ ଗାଇବି।
ଆଜ୍ଞା।
କବି କିଏ ସେ?
କିଏ ସେ?
କବି ହେଉଛନ୍ତି ଯଦୁମଣି ମହାପାତ୍ର। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଛାନ୍ଦରେ ସୁନ୍ଦର ପଦଟିଏ କହିଲେ ଯଦୁମଣି ମହାପାତ୍ର। ହେ ଧନ, ରାଗ ହଉଛି ଏ ତାଲ ହଉଛି ତ୍ରିପଟା, ରାଗ କଲ୍ୟାଣ ଆହାରୀ।
ଆଜ୍ଞା। ଆଜ୍ଞା।
ଟିକେ ଭଲ କରି ବଜେଇବୁ।
ଆମେ ବଜେଇବୁ।
ଆମେ ବଜେଇବୁ, ଆମର ହେଳା ନାହିଁ କି ଆମେ ମେଡିକାଲରେ ପଇସା ଦବୁ।
ଆରେ ସମିତିକର ହଉଛି, ମୋର ବଲଟି ପାଉନି।
ହଉ ହଉ, କଣ କହିଲେ?
କଣ?
କହିଲେ ବହିଛନ୍ତି ମୁନି ଇଏ ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଆରେ ବହିରି ଶୂନ୍ୟ ନଘନ କୌଶିକ ଘନ ଫିଟାଇ କେଶ ଧନ ହେଇନି କିଛି।
ଦେଖ ଆଗକୁ କଣ ଘଟୁଛି।
ଧନରେ ଯାଉ, ବଡ ସୌଭାଗ୍ୟର କଥା।
ଆଜ୍ଞା।
ବର୍ଷେ ହବ ଯୋଗାଯୋଗ ଚାଲିଛି ଚ୍ୟାନେଲର ବନ୍ଧୁମାନଙ୍କ ସହିତ।
ଆଜ୍ଞା।
କୋଉଠି ବର୍ଷା ହେଲେଣି ତ କୋଉଠି ମାଇକି ଠିକ ନାହିଁ।
ହେ ବୋଉ।
ଯୋଗ ଅଛି ଏଇ ପବିତ୍ର ପୁଣ୍ୟମୟ ଭାରଗୋଳରେ।
ହଁ। ଆଉ ହଁ।
ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଅର୍ଥ କରିବାକୁ ପଡିବନି। ସଂସ୍କୃତ ଶ୍ଲୋକର ଅର୍ଥ ଯାହା କହିଛି ଏତାଦୃଶ ଅର୍ଥ।
ଆଜ୍ଞା।
ଆଗକୁ ଲମ୍ବା ଲାଇନ ଯିବାକୁ ପଡିବ।
ହଁ।
ଯୋଉ କାମ 8 ଘଣ୍ଟାରେ ସରିବନି, ତାକୁ 2.5 ଘଣ୍ଟାରେ କେମିତି ପହଞ୍ଚେଇବା ଠାକ ସଜନ, ନହେଲେ ଅଧା ରହିଲେ କିଛି ଲାଭ ନାହିଁ।
ଆଜ୍ଞା। ଆଉ କଣ? ନା ନା, ବିଲକୁଲ।
ଆସନ୍ତୁ ଶୁଣିବା ପରବର୍ତ୍ତୀ ଘଟଣା।
ଆଜ୍ଞା।
ଦେଖିଦେଲେ ନାରଦ ମୁନି ଆସୁଛନ୍ତି, ହାତ ଯୋଡ଼ିଦେଲେ ବିଶ୍ରବା।
ଆଜ୍ଞା।
କହିଲେ, କକେଇ, ପ୍ରଣାମ ଗ୍ରହଣ କରନ୍ତୁ।
କକେଇ, ଏଇଠି ପ୍ରଣାମ କରୁଛି।
ବିଶ୍ରବା, ତୁମ ମୁଖମଣ୍ଡଳ ଶୁଖି ଯାଇଛି।
ହଁ। ସେ କଥା ପଚାରନ୍ତୁନି କକେଇ, ବଡ ବିପଦରେ ପଡିଯାଇଛି।
ବିଶ୍ରବା କହିଲେ, ମୁଁ ବିପଦରେ ପଡିଛି, ଆପଣ ସାହାଯ୍ୟ କରିବେ?
ଆପଣ ମତେ ଟିକେ ସାହାଯ୍ୟ କରିବେ।
ନାରଦ କହିଲେ, ହଁ।
କକେଇ,
ଭାଗବତରେ ଗୋଟିଏ ପଦ, ଶ୍ରୀମତ ଭାଗବତ ଜଗନ୍ନାଥ ଦାସ କହିଲେ, ବିପଦ ବେଳେ ଯେଉଁ ଜନ ଦିଅଇ ଧୈର୍ଯ୍ୟର ବଚନ।
ଆଣି କହିଲେ
ହାତ ଅଟକିଲେ ଅଟକିବେ, ଆଙ୍ଗୁଠି ଅଟକିଲେ ଅଟକିବେ, ମୁଣ୍ଡ ହଲେଇଲେ ଅଟକିବେ। ଭାଇ, ଇଏ କଣ ସେ ପାଲା କି ଏ ପାଲା ସେ ପାଲା, ଭାଇ ବହୁତ ଫରକ।
ସଙ୍ଗ ତ ଦରକାର ନା।
ହେ ମୋର ସଜନ, କହିଲେ, ବିପଦ ବେଳେ ଯିଏ ସାହାଯ୍ୟ କରେ, ପ୍ରତିଶ୍ରୁତି ଦିଏ, ସେ ହଉଛି ବନ୍ଧୁ ନା।
ଆଉ ଆଚ୍ଛା ବନ୍ଧୁ।
ନାରଦ କହିଲେ, ମୁଁ ଆଜି ତୁମକୁ ସାହାଯ୍ୟ କରିବି।
ଆଚ୍ଛା କକେଇ, ଏ ବିପଦରୁ ମତେ ରକ୍ଷା କର।
ହଁ, ତମର ଅସୁବିଧାଟା କଣ ହେଇଛି କୁହ।
ତାହେଲେ କହୁଛୁ ଶୁଣ।
ସେଦିନ ବିଶ୍ରବା କହିଲେ, ଯାଇଥିଲି ବ୍ରହ୍ମାଙ୍କ ନିକଟକୁ, ଏମିତି ଗୋଟିଏ ରାଜା ଝିଅ ପାଇଁ ଆମ ଭିତରେ ସତ୍ୟ ହେଇଯାଇଛି।
ହଁ। ସତ୍ୟ ହେଇଛି।
ମୁଁ ଚାହୁଁଛି ରାଜା ଝିଅ ବାହା ହଉ ରାଜା ପୁଅକୁ।
ଆଚ୍ଛା।
ବ୍ରହ୍ମା ଲେଖିଛନ୍ତି ବିବାହ ହବ ଶବର ପୁଅକୁ, କେମିତି ମୋ କଥାଟା ରହିବ?
ଶବର ପୁଅକୁ। ତୋ କଥା ରହିବ।
ଦେଖିଦେଲେ କଳିଆ ନାରଦ, ଟିକେ କଳିଟାକୁ ଲଗେଇଦବା। କହିଲେ, ବ୍ୟସ୍ତ ହୁଅ ନା, ମୁଁ ତୁମକୁ ଉପାୟ ବତେଇ ଦଉଛି।
କକେଇ, ଉପାୟ ବତାଅ ମତେ।
ତମେ ହଉଛ ଜଣେ ନୈଷ୍ଠିକ ବ୍ରାହ୍ମଣ।
ବ୍ରାହ୍ମଣ ବ୍ରାହ୍ମଣ ମୁଁ।
ଯେଉଁ ମଧୁକଳ୍ପ ରାଜା ଝିଅ ପାଇଁ କି ଏତେ କଳି, ମଧୁକଳ୍ପ ରାଜା ତମ ଯଜମାନ, ତମେ ତାଙ୍କ ପୁରୋହିତ।
ସେଇ ତ ମେନ ଆଉ। ହଁ ହଁ ହଁ, ଠିକ ଠିକ। ହଁ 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 ହଁ।
ପୁରୋହିତ ହିସାବରେ ଯଜମାନ ଘରକୁ ଯିବ।
ଯିବି ଯିବି।
ସେ ମଧୁକଳ୍ପ ରାଜା ପୁରୋହିତ ବ୍ରାହ୍ମଣକୁ ଯଥେଷ୍ଟ ସମ୍ମାନ ଦିଅନ୍ତି।
ଆଚ୍ଛା ଆଚ୍ଛା।
ତୁମକୁ ସମ୍ମାନ ଦେବେ, ପୂଜା କରିବେ, ଆସନରେ ବସେଇବେ।
ହଁ। ଆଚ୍ଛା। ହଁ।
ଯେତେବେଳେ କିଛି ଦାନ ଦେବାକୁ କହିବେ, ତମେ ତାଙ୍କୁ ସତ୍ୟ କରେଇ ତାଙ୍କ କନ୍ୟା ମନ୍ଦାକିନୀକୁ ଦାନ ଭାବରେ ନେଇ ଆସିବ।
ବେଶ। ହଁ।
ରାଜା ଝିଅ ମନ୍ଦାକିନି, ରାଜା ସତ୍ୟ କରି ଆଉ ସତ୍ୟ ଭୋଗ ହେବେନି, ସତ୍ୟ କରି ତା ଝିଅଟାକୁ ଦେଇଦେବେ।
ଠିକ କଥା କହିଲ।
ଦେଇଦେଲା ପରେ ସେ ଝିଅର ଯେତେବେଳେ ଯୌବନ ଆସିବ, ତମେ ରାଜା ପୁଅ ସହିତ ବିବାହ ଦେଇଦବ।
ହଁ ହଁ। ଆଚ୍ଛା। କକେଇ।
ତମ ସତ୍ୟ ରହିବ। ମୋ ବାପା ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମା ହେବେ ଅସତ୍ୟ। ଦେଖିଲେ ନାରଦ, ଆଜି ବ୍ରହ୍ମା ଆଉ ବିଶ୍ରବାଙ୍କ ଭିତରେ ଖେଳଟା କେମିତି ହବ। କଳି ଖୋଜୁଥାନ୍ତି ସଦା ନାରଦ, କଳି ଖୋଜୁଥାଏ ଫୁଲାରବିନ୍ଦ, ଆଳି ଖୋଜୁଥାଏ ସଦା ଲମ୍ପଟି, ଗାଳି ଖୋଜୁଥାଏ ଚୁଗୁଲି ପାଟି, ଇଏ ମାଳି ଖୋଜୁଥାଇ ଫୁଲ ଯେ, ମାଳି ଖୋଜୁଥାଇ ଇଏ ଗାଁ ଦାଣ୍ଡ ଧୂଳି ପିଲାଏ ଖୋଜନ୍ତି, ଆଉ ଗାଁ ଦାଣ୍ଡ ଧୂଳି ପିଲାଏ ଖୋଜନ୍ତି। ବାୟକ ଶାଳୀ ଖୋଜୁଥାଇ ଗେଲ ଯେ, ଖୋଜୁଥାଇ ଗେଲ ଯେ, ହଁ ଶାଳୀ ଖୋଜୁଥାଇ ଗେଲ ଯେ, ଶାଳୀ ଖୋଜୁଥାଇ। ନାରଦ କହିଲେ, ଚିନ୍ତା କରନି, ତମ କଥା ରହିବ, ମୋ ବାପା ଅସତ୍ୟ ହେଇଯିବେ।
ଆଜ୍ଞା। ଏ କକେଇ, ଠିକ କଥା କହିଲ।
ଖୁସି ହେଇଗଲେ ବିଶ୍ରବା।
ହଁ, ଭଲ କକେଇଟା।
ପ୍ରଥମ ଦିନରୁ କହୁଛି, ଗୀତା ଭାଗବତ ନ ରହିଲେ ପାଲା ନାହିଁ।
ନା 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 ନା।
ଭାଗବତର ଆଉ ଗୋଟିଏ ପଦ ମନେ ପଡିଗଲା।
କଣ ମନେ ପଇଲା?
କଣ କରିବି, ପଦ ସିନା ମନେ ପଡିଯାଉଛି, କିନ୍ତୁ କଥା ବହୁତ ଦୂର ବାଟ, ସମୟ ସରିଯାଉଛି।
ଆଚ୍ଛା, କହିଲେ
କଣ କହିଲେ? ଏ ମନ ଭାବୁଥାଇ ଯା କାଳେ ପ୍ରାପ୍ତ ପତ ହୁଏ ତାହା, ପତ ହୁଏ।
ତା
କଣ ତା କଣ?
ତା ତା ନଗେଇ ପାଇଲୁ।
ଯାହା ଚାହୁଁଥିଲେ ତା ପ୍ରାପ୍ତ ହେବାକୁ ଯାଉଛି। ତେଣୁ ନାରଦଙ୍କୁ ମୁଣ୍ଡିଆଟିଏ ମାରି ବିଦାୟ ନେଇ ଚିନ୍ତା କଲେ, ଯାଉଛି ମଧୁକଳ୍ପଙ୍କ ନିକଟକୁ ଯିବି। ପହଞ୍ଚି ଗଲେ ନିଜର ଲକ୍ଷ୍ୟକୁ ପୂରଣ କରିବା ପାଇଁ କି ବ୍ରାହ୍ମଣ ବିଶ୍ରବା ମଧୁକଳ୍ପଙ୍କର
ଆଚ୍ଛା, ହେଲା। ହଁ,
ରାଜ୍ୟରେ ପହଞ୍ଚି ଯାଇଛନ୍ତି।
ଆଚ୍ଛା,
ଦେଖୁଛନ୍ତି କେଡ଼େ ସୁନ୍ଦର ଶୋଭା, କେଡ଼େ ସୁନ୍ଦର ଦେଖାଯାଉଛି ମଧୁକଳ୍ପଙ୍କର ରାଜ୍ୟ।
କେଡ଼େ ସୁନ୍ଦର ଶୋଭା।
ହେ ମୋର ସନ୍ଥ ସମାଜ, ହଳୁଆଟିଏ ବିଲରେ ହଳ କରୁଛି, କୃଷି କରୁଛି।
ହଁ ହଁ ହଁ,
ଦିନ 12ଟା ବାଜିଲେଣି, କହୁଛି ମଧୁକଳ୍ପ ରାଜାଙ୍କର ଜୟ ହେଉ।
ଜୟ ହେଉ, ରାଜାଙ୍କର ଜୟ ହେଉ,
ନୂଆ ବୋହୂଟିଏ କୂଅରୁ ବାମ୍ଫିରୁ ପାଣି କାଢୁଛି, ଗରା ପାଣି ଉଠେଇଲା ବେଳକୁ କଷ୍ଟ ହଉଛି, କହୁଛି ମଧୁକଳ୍ପ ରାଜାଙ୍କର ଜୟ ହେଉ। ବିଦ୍ୟାଳୟରେ ପିଲାମାନେ ପାଠ ପଢୁଛନ୍ତି, କହୁଛନ୍ତି ମଧୁକଳ୍ପ ରାଜାଙ୍କର ଜୟ ହେଉ।
ରାଜାଙ୍କର ଜୟ ହେଉ, ଜୟ ହେଉ।
ହେ ମୋର ସଜ୍ଜନ, ଜଣଙ୍କର ଜୟ ଧ୍ୱନିରୁ ଜଣା ପଡେ ସେ କେତେ ମହାନ, ନାଇଁ କି?
ମହାନ। ଆଜ୍ଞା
ଦି ଜଣ ଯୋଦ୍ଧାଙ୍କ ଭିତରେ ଯୁଦ୍ଧ ହବ, ଜଣେ ହାରିବ ନା ଆଉ ଜଣେ ଜିତିବ ନା ଆଉ।
ଆଜ୍ଞା, ଜଣେ ହାରିବ ନା ଆଉ କଣ?
ଭାଇଙ୍କର ଆମର ବାଡ଼ପଲା ହଉଛି, ଜଣଙ୍କର 20 ହେଲେ ଜଣଙ୍କର ଟିକେ କମିବ ନା ଆଉ, ନା ଏ ଜାଗା ହାରିବ।
ହଁ ହଁ, ନା ନା, ଜମା ଭିଡ଼କୁ ନୁହଁ।
ହେ ଧନ, କହିବାର ଉଦ୍ଦେଶ୍ୟ, ହେ ମୋର ସନ୍ଥ ସମାଜ, ବୁଝିଦେଲେ ବିଶ୍ରବା ତାହେଲେ ରାଜା ମୋ ଯଜମାନ କେତେ ପ୍ରଭାବଶାଳୀ।
କଣ? ଆଜ୍ଞା ଆଜ୍ଞା,
ଯାଉଛନ୍ତି, ଦେଖି ଦେଖି ଯାଉଛନ୍ତି ମଧୁକଳ୍ପ ରାଜାଙ୍କର ରାଜ୍ୟରେ ଖାଲି ସୁନ୍ଦର ସୁନ୍ଦର କୋଠା ଘର। ରାଜ୍ୟ ବର୍ଣ୍ଣନା ଟିକେ ରହିବ, କାହାଣୀ ତ ଅନେକ ଲମ୍ବା। କେଡ଼େ ସୁନ୍ଦର କୋଠା ଘର।
କେମିତି କେମିତି କାହିଁକି କଥା?
ଗୋଟିଏ ଛାନ୍ଦ ପଢିବି, ଭାଇ ଟିକେ ଶୁଣୁଥାଅ, ସେ ଅନୁସାରେ ପ୍ରସ୍ତୁତ ହେଇ ଆସ। କବି କିଏ ସେ?
ଆସ ଆଜି।
ବ୍ରଜନାଥ ବଡ଼ଜେନା।
ହଁ,
ଅମ୍ବିକା ବିଳାସରେ କହିଲେ ରାଗ ଚୋଖୀ,
ଚୋଖି ଚୋଖି ଚୋଖି
ଘର ଯୋଖି ବାପା।
ଏ ଅମୂଲ୍ୟ ରତରଗା ତୁଲେ ଗାରିମାକୁ ନାହିଁ ଏ ତିନି ଏଗାର, ଭୁବନେ ନାହିଁ ଭଲାରେ ଭଲା। ହଁ ଅଛି ପୁରୀ ଠାରୁ ସାତ ପୁର ଜନ୍ତେ ତ୍ରିପୁର ମାଧୁରୀ ଭିତରେ ନାହିଁ ଭଲାରେ ଭଲା, ଭଲାରେ ଭଲା। ଅତି ଉଣା ଯେଉଁ ମନ୍ଦିର ଆଉ ଅମରାବତୀ କାବିକେ
ସେ ମାଉ ଏତେ ଛନ୍ଦ ପକାଉନି,
କଣ ବୁଝିଲୁ? ଇଏ ଆରମ୍ଭ ହେଲା ରେ ପୁଅ,
ମୋର ବୟସ ପାଉନି ସାରେ।
ଆମ ପାଖକୁ ଆ।
ମନା କରିଥିଲି ଚୁଟି ଧରିବନି, ଚୁଟି ଧରିବନି,
ମୁଣ୍ଡକୁ ନା
କିରେ କଣ ହଉଛି କଣ
ମନା କରିଥିଲି ଚୁଟି ଧରିବନି। ପାନିଆଟା କୁଆଡେ ଗଲା?
କର୍ଣ୍ଣ, କଣ ଖୋଜୁଛୁ?
ପାନିଆ ଖୋଜୁ ମୁଣ୍ଡକୁ ନେଇବି।
କାଇଁ ଖୋଜୁଛୁ? ଥାଉ, ଗଲା ପାଲା ପରେ ମୁଣ୍ଡକୁ ନେଇବୁ।
ଆଜ୍ଞା
ଶୁଣ, କବି କହିଲେ ଅମୂଲ୍ୟର ତରଗାର ତୁଲେ ଗାରିମାକୁ ଗାର ନାହିଁ, ତିନି ଏଗାର ଭୁଲ ନାହିଁ।
ସାର୍, ବୁଝିପାରିଲିନି ସାର୍।
3 ଯୁକ୍ତ 11 ସମାନ 14।
14।
14 ଭୁବନରେ ଏମିତିକା କୋଠା ଘର ଆମେ ଖୋଜି ପାଇବାନି, ଯାହା ମଧୁକଳ୍ପଙ୍କ ରାଜ୍ୟରେ ଅଛି।
ଆଚ୍ଛା, ହଁ, ନା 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 ନା, ଅଛି ଅଛି।
ଅଛି ଦୋପୁରୀ ତ୍ରିପୁରୀ ଠାରୁ ସାତ ପୁର ପୁରୀ ଜନ୍ତେ ତ୍ରିପୁର ମାଧୁରୀ ଭିତରେ ନାହିଁ।
ଆଚ୍ଛା,
2 ମହଲା, 3 ମହଲା, 4 ମହଲା, ଏମିତି 7 ମହଲା ବିଶିଷ୍ଟ କୋଠା ଘର ଅଛି।
ସାତ ମହଲା ଅଛି, କେତେ ସୁନ୍ଦର।
କେଡ଼େ ସୁନ୍ଦର ଦେଖାଯାଉଛି, ତାଠାରୁ ଅଧିକ ସୁନ୍ଦର ଅତି ଉଣା ଯେଉଁ ମନ୍ଦିର।
ଆଜ୍ଞା, କମ
ଉଣା ବୋଲନ୍ତେ କମ, ସମସ୍ତଙ୍କ ଠାରୁ କମ ହଉଛି ଏକ ମହଲା।
ଏକ ମହଲା।
ଏକ ମହଲା ବିଶିଷ୍ଟ କୋଠା ଘର ଏଡ଼େ ସୁନ୍ଦର।
ସତେ ଯେମିତି ସ୍ୱର୍ଗର ଅମରାବତୀକୁ ନିନ୍ଦା କରୁଛି ରେ।
ସାର୍ ନମସ୍କାର।
କେତେ ଥର ନମସ୍କାର କଣ?
ସାର୍ ନମସ୍କାର।
କାହିଁ ଏମିତି ହଉଛୁ?
ଖାଲି କୋଠା ଘର ଥିଲା ନା ସେ ରାଜ୍ୟରେ ହଉଛି ଚାଳ ଘର ଥିଲା?
ଚାଳ ଘର ବି ଥିଲା।
କେମିତିକା?
ବସ୍ ଆଜ୍ଞା, ଆମେ ଗାଁ ଖଣ୍ଡେ, ଆମେ ଗୋଟିଏ ଗାଁରେ ବାସ କରୁଛେ। ଆମ ଗାଁରେ ଧନୀ ଲୋକ ଅଛନ୍ତି, କୋଠା ଘର କରିଛନ୍ତି।
କରିଛନ୍ତି।
ଗରିବ ଲୋକଙ୍କର ବି ଚାଳ ଘର ଅଛି।
ଅଛି ଅଛି।
ଚାଳ ଘରେ କଣ କଣ ସବୁ ଲାଗେ ନା ଖମ୍ବ, ଓରା, ବାଉଁଶ, ରୁଅ, ଗୋଜ, ଶ୍ରେଣୀ ଏସବୁ ଲାଗେ।
ଜାଣିବା। ଖମ୍ବ, ଓରା, ବାଉଁଶ, ରୁଆ, ଗୋଜ, ବୋତା।
ରହ, ମଧୁକଳ୍ପ ରାଜ୍ୟରେ ଯେଉଁ ଚାଳ ଘର ଥିଲା ସେ ଦେଖିବାକୁ କେମିତି?
ଜାଣିବା।
ଯାଇଛି ଗୋଟିଏ ଛାନ୍ଦ ବ୍ରଜନାଥ ବଡ଼ଜେନା, ଆସିଲା ଆଉ ଗୋଟିଏ ଛାନ୍ଦ। କବି କିଏ ସେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଓଡ଼ିଶାର ଗର୍ବ ଆଉ ଗୌରବ।
ଭଞ୍ଜ କହିଲେ ଭଞ୍ଜ ଭଞ୍ଜ କବି ଜାତରେ ଭଞ୍ଜ, ପାଠ ଯାକରେ ମଞ୍ଜ।
ଜାଣିଛି।
ଯୋଉ ବହି ନଥିବ ଭଞ୍ଜ, ସେ ବହି ପୁରା ଫାଙ୍କା।
କଣ କହିଲେ? କେମିତିକା କୋଠା ଘର, ଏ କେମିତିକା ଚାଳ ଘର?
6ଟା 6।
କହିଲେ ବର୍ତ୍ତୁଳ ପ୍ରବାଳ ଖମ୍ବ ଇନ୍ଦ୍ର ନୀଳ ମଣି ଶ୍ରେଣୀ ଯେଉଁ ଶ୍ୟାମ ଆଉ ବସିଛି କାଞ୍ଚନ ଦାରୁହୁରା ମାନ ରୁହ ନାନା ଜାତି ରତନ ଆରେ ବଜ୍ର ରେ ବଜ୍ରରେ ଏ ହୋଠେ କଳା ପିତୁଳା ଆରେ ବଜ୍ର ରେ ବଜ୍ରରେ ହୋଠେ କଳା ଆଉ ବୈଡୂର୍ଯ୍ୟ ଗଜ ହୋଇବାରୁ ଓଜ ହୋଇବା ରଜତ ସବ ବିଶୁ ଆରେ ବଜ୍ର ରେ ବଜ୍ରରେ ଆଉ ସେ କଳା ବଜ ରେ ବଜ ରେ ବଜ ରେ ଆଉ ସେ କଳା।
ବାସ।
ପାଲା କରିବା 4 ଘଣ୍ଟା, ଦେହରୁ ଟିକେ ଝାଳ ବୋହିବନି?
ହେ ବୋଉ, ବୋଉଲ।
ତାହେଲେ ପାଉଡର ରେଟ୍ କାହିଁକି ବଢନ୍ତା?
ସଜନ
ଡାଲମା ସାରେ, ମୁଁ ଆଉଛି ଡାଲମା ସାରେ।
ରହରେ ପୁଅ, ପାଲାଟା ହାଲକା କଥା ନୁହଁ।
ଆଉ
ଶିଖିବା, ପଢିବା, ଗାଇବା, କହିବା, ନାଚିବା, ବୁଝେଇବା, ସବୁ କିଛି ନେଇଯିବା। ପାଲା କଣ?
ପାଲା।
What is pala? Karna, do you know what is pala?
ଆଜ୍ଞା, ଏ ପାଲା ଯେ ଫଲା।
What is definition of pala?
ଏ ପାଲାର ଡେମ୍ଫ ନାହିଁ।
Where is pala? Which is pala? Do you know what is pala?
ପାଲା ଯିଏ ଏ sir, A sir.
Pala is four letters.
Four letters.
P A L A, pala.
PAL Pala.
P for popular, A for art of, L for life, A for alternation.
Popular. Art of. Life. Alteration.
Popular art of life alternation equal to pala.
Pala.
There are thousands of pala singer, pala artist in Odisha, in India.
ଆୟା ଆୟା ଆୟା।
Which singer you are?
I am a Pala Palia.
Do you know what is pala?
Pala. I am a Pala ବାୟକ। हम मृदंग भजन, हम झांझ भजन, ଆପଣ ପାଲା करेंगे।
ଜାଣିଛି, ଜାଣିଛି।
ପୁଅ ପଢିଛି।
ମୋ ଧନୁଟା ପରା ବସରେ, ତୁ ପାଟି କରନା।
ଆଜି ଆସ।
କାହାକୁ ଡାକୁଛୁ? କାହାକୁ ଡାକୁଛୁ ରେ?
ଲୋକମାନେ କହୁଛି ପାଲା ଦେଖିବାକୁ ଆସ।
ଓ, ଲୋକଙ୍କୁ କହୁଛୁ ପାଲା ଦେଖିବାକୁ ଆସ। ମୁଁ କଣ ବୋକାଟା ଆଉ ନାହିଁ? କହୁଛୁ ଲୋକମାନେ ଆସନ୍ତୁ ନା ସେ ପାଲା ବାଲାଙ୍କୁ କହୁଛୁ?
ଦର୍ଶକ ଅଧିକା ହେଲେ ଭଲ।
ହଉ ହଉ ହଉ। ହେ ମୋର ସଜ୍ଜନ, କହିବାର ଉଦ୍ଦେଶ୍ୟ, ଚାଳ ଘରେ ଯେମିତି ଖମ୍ବଟିଏ ଦରକାର।
ଆଜ୍ଞା। କଣ ସାରେ? ଖମ୍ବ ଖମ୍ବ।
ଖମ୍ବ ନହେଲେ ଆଜ୍ଞା ରୁଅ ପଡ଼ିପାରିବନି।
ନା ନା।
ମଧୁକଳ୍ପ ରାଜ୍ୟର ଚାଳ ଘରରେ ବର୍ତ୍ତୁଳ ପ୍ରବାଳ ଖମ୍ବ, ଗୋଲାକାର ପ୍ରବାଳର ଖମ୍ବ, ଇନ୍ଦ୍ର ନୀଳମଣିର ଶ୍ରେଣୀ ନାଇଁ କି, ନାନା ଜାତି ରତ୍ନର ରୁଅ, ବୈଡୁର୍ଯ୍ୟର ଗୋଜ ନାଇଁ କି, ସୁନାର ଓରା ଏମିତି ସବୁ ଅନେକ କିଛି ରହିଛି ଚାଳ ଘର।
ଆଜ୍ଞା। ଖମ୍ବ। ଆଚ୍ଛା। ଆଜ୍ଞା। ଓହୋ। ଆଚ୍ଛା। ଆଜ୍ଞା। ଓରା।
ଦେଖି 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 ଆଜ୍ଞା ଏମିତି ତ ବର୍ଣ୍ଣନା କରି ଚାଲିଲେ ରାଜାଙ୍କର କୀର୍ତ୍ତି, ରାଜାଙ୍କର ପ୍ରତାପ। ରାଜ୍ୟ ବର୍ଣ୍ଣନା କଲା ବେଳକୁ 4 ଘଣ୍ଟା ପଳେଇବ, କଥା ରହିଯିବ କଥାରେ।
ସେତିକି ଥାଉ।
ଆଗକୁ ଚାଲି ଯାଉଛି। ମଧୁକଳ୍ପ ରାଜାଙ୍କର ସିଂହଦ୍ୱାରରେ ପହଞ୍ଚିଗଲେ ସେଦିନ ବ୍ରାହ୍ମଣ ବିଶ୍ରବା। କହିଲେ ମଧୁକଳ୍ପ ରାଜାଙ୍କର ଜୟ ହଉ।
ମଧୁକଳ୍ପ ରାଜାଙ୍କର ଜୟ ହେଉ, ମଧୁକଳ୍ପ ରାଜାଙ୍କର ଜୟ ହେଉ।
ଶୁଣିଦେଲା ଜଣେ ଦୂତ, ଆମ ରାଜାଙ୍କୁ କିଏ ଖୋଜୁଛନ୍ତି। ଦୂତ ଜଣକ ଧାଇଁ ଆସିଲା।
ତୁ ତ ପଛପଟିଆ ବୁଲୁଛନ୍ତି।
ମଧୁକଳ୍ପ ରାଜାଙ୍କର ଜୟ ହେଉ।
ଏ ମୋର ସଜନ, ବସ, ସାର୍ ଆସିଲେଣି।
ତୁମେ କିଏ?
ଆଜି ଆମର ଏଇ ଭାର ଗ୍ରାମରେ ଯେଉଁ ଆମର ଅଜୟ ଦିକ୍ଷୀତ ମହାଶୟ ପାଲା ପରିବେଷଣ କରୁଛନ୍ତି, ଏଥିରେ ତାଙ୍କର ଗାଇବା ଏବଂ ତାଙ୍କର ଯେଉଁ ଆକ୍ଟିଂ ଏବଂ ବହୁତ ବହୁତ ଖୁସି ଲାଗୁଛି। ତାଙ୍କର ଯେଉଁ ସଙ୍ଗୀତମାନଙ୍କୁ ସେ ରଖିଛନ୍ତି, ସେ ସଙ୍ଗୀତମାନେ ଖୁବ୍ ମାନେ ଭଲ ଭାବରେ ଅଛନ୍ତି। କିନ୍ତୁ ଆପଣମାନେ ସମସ୍ତେ ଅନୁଭବ କରୁଥିବେ, ମୁଁ ଅଧିକା କିଛି କହିବାକୁ ଚାହୁଁନାହିଁ। କିନ୍ତୁ ଆମେ ଆମର କଳପଡ଼ା କଦମେଶ୍ୱର ମହାଦେବଙ୍କର ଯେଉଁ ଆମର ଯଜ୍ଞ କମିଟି ଅଛି, ସେ ଯଜ୍ଞ କମିଟି ତରଫରୁ ଆମେ ତାଙ୍କୁ ଟିକେ ସମ୍ମାନିତ କରିବୁ, ସେ ତାକୁ ସାଦରେ ଗ୍ରହଣ କରିବେ।
ବଡ଼ ସୌଭାଗ୍ୟର କଥା ନିଶ୍ଚିତ ଭାବରେ ମୋ ପାଇଁ। ଯଜ୍ଞ କମିଟି ଯେ ଯଜ୍ଞ ନାରାୟଣଙ୍କର ସେବା, ଯୋଉ ଯଜ୍ଞ ନାରାୟଣ ବିଶ୍ୱର ମଙ୍ଗଳ କରନ୍ତି, ଯାହା ହଉ ସେ କମିଟିର ସମସ୍ତ ସଭ୍ୟବୃନ୍ଦମାନେ ମୋତେ ଆଜି ଆଗ୍ରହ, ଉତ୍ସାହ, ପ୍ରେରଣା ଦେଇଛନ୍ତି। ମୁଁ ସେମାନଙ୍କ ନିକଟରେ କୃତଜ୍ଞ ଏବଂ ପ୍ରାର୍ଥନା କରୁଛି ସେଇ ଯଜ୍ଞ ନାରାୟଣ ଅନୁଷ୍ଠାନର ମଙ୍ଗଳ କରିବା ସହିତ ବିଶ୍ୱର କଲ୍ୟାଣ କରନ୍ତୁ। ବୋଲ ପ୍ରେମାନନ୍ଦେ କବା।